ଚୀନ ସରକାର ଜାରି କରିଥିବା ମ୍ୟାପ୍କୁ ନେଇ କମ୍ପନ। ସ୍ପାର୍ଟଲି ଏବଂ ପାରାସେଲ ଦ୍ୱୀପପୁଞ୍ଜ ଚୀନ ମାନଚିତ୍ରରେ ସ୍ଥାନ ପାଇଥିବାରୁ ଉଦ୍ବେଗ ପ୍ରକାଶ କରିଛି ଭିଏତନାମ। ଏ ଦ୍ୱୀପପୁଞ୍ଜ ଭିଏତନାମ ଅନ୍ତର୍ଗତ ହୋଇଥିଲେ ବି ଏହା ଉପରେ ଚୀନର ଅଧିକାରକୁ ବରଦାସ୍ତ କରିନାହିଁ ଭିଏତନାମ। ନିଜର ଜଳଭାଗ ଉପରେ ଅନ୍ୟ ଦେଶର ଏହା ଏକ ହସ୍ତକ୍ଷେପ ବୋଲି ଭିଏତନାମ କହିଛି। ଭିଏତନାମ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ଫାମ୍ ଥୁ ହାଙ୍ଗ କହିଛନ୍ତି, ଦକ୍ଷିଣ ଚୀନ ସାଗର ଉପରେ ଚୀନର ଅଧିକାରକୁ ତାଙ୍କ ଦେଶ ବିରୋଧ କରୁଛି। ପୂର୍ବରୁ ଚୀନର ନୂଆ ମ୍ୟାପ୍ରେ ଅରୁଣାଚଳ ପ୍ରଦେଶର କେତେକ ଅଞ୍ଚଳ ସ୍ଥାନ ପାଇଥିବାରୁ ଭାରତ ବି ବିରୋଧ କରିଥିଲା। ସେହିପରି ଦକ୍ଷିଣ ଚୀନ ସାଗର ଉପରେ ଚୀନର ଅଧିକାରକୁ ନେଇ ବିରୋଧାଭାସ ବ୍ୟକ୍ତ କରିଛି ଫିଲିପାଇନ୍ସ। ତେଣେ ମାଲେସିଆ ଏବଂ ତାଇୱାନ ବି ଚୀନର ନୂଆ ମ୍ୟାପ୍କୁ ବିରୋଧ କରିଛନ୍ତି। ଦକ୍ଷିଣ ଚୀନ ସାଗରର ପ୍ରାୟ 80% ଅଞ୍ଚଳକୁ ଚୀନ ନିଜର ବୋଲି ଦାବି କରୁଥିବା ବେଳେ 1947ରେ ଜାରି ଏକ ମ୍ୟାପ୍କୁ ଆଧାର କରି ଏବେ ନିଜର ସୀମା ସମ୍ପ୍ରସାରିତ କରିବା ପରିଲକ୍ଷିତ ହେଉଛି। ଭିଏତନାମ, ଫିଲିପାଇନ୍ସ, ବ୍ରୁନେଇ, ମାଲେସିଆ ଏବଂ ତାଇୱାନର ଅନେକ ଅଞ୍ଚଳକୁ ବର୍ତ୍ତମାନ ଚୀନ ଦାବି କରୁଥିବା ଏହି ଦେଶ ସମୂହରେ ଉଦ୍ବେଗ ପ୍ରକାଶ ପାଇଛି। ଡ୍ରାଗନର ଦାଦାଗିରି, ଚୀନ ସରକାର ଜାରି କରିଥିବା ମ୍ୟାପ୍କୁ ନେଇ କମ୍ପନ, ସ୍ପାର୍ଟଲି ଏବଂ ପାରାସେଲ ଦ୍ୱୀପପୁଞ୍ଜ ଉପରେ ଅଧିକାର।